ଧନୁଷ ମାଗିଲେ 10 କୋଟି। ଆଜ୍ଞା ହଁ, ନୟନତାରାଙ୍କୁ ଧନୁଷ ମାଗିଛନ୍ତି 10 କୋଟି। କାରଣ ବଡ଼ ଭୁଲ କରିଦେଇଛନ୍ତି ଅଭିନେତ୍ରୀ ନୟନତାରା, ଯାହାକୁ ନେଇ ଧନୁଷ 10 କୋଟି ମାଗିଛନ୍ତି। ଦର୍ଶକ ବନ୍ଧୁ, ସାଉଥ୍ ଫିଲ୍ମ ଏବେ ସାରା ଦେଶରେ ଛାଇଯାଇଛି, କାରଣ ଦର୍ଶକଙ୍କୁ ସାଉଥ୍ ଫିଲ୍ମରୁ ମିଳୁଛି ସଠିକ୍ ମନୋରଞ୍ଜନର ଖୋରାକ। ଅନ୍ୟପଟେ ଦେଖିବାକୁ ଗଲେ ସାଉଥ୍ ଷ୍ଟାରମାନଙ୍କ ଫ୍ୟାନ୍ସ ବେସ୍ ମଧ୍ୟ ବଢ଼ିବାରେ ଲାଗିଛି। ଫିଲ୍ମକୁ ନେଇ ଇଣ୍ଡଷ୍ଟ୍ରିରେ ଲାଗି ରହିଥିବା ରେସ୍ ଭିତରେ ଦେଖିବାକୁ ମିଳିଛି ନାୟକ ନାୟିକାଙ୍କ କଳି। ସେ ପୁଣି ଆଉ କେହି ନୁହନ୍ତି, ଧନୁଷ ଏବଂ ନୟନତାରା। ନିକଟରେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହେଉଛି ନୟନତାରାଙ୍କ ଡକ୍ୟୁମେଣ୍ଟାରୀ, ଯାହା ହେଉଛି କଳିର ମୂଳ କାରଣ। ନୟନତାରା ନିଜ ଡକ୍ୟୁମେଣ୍ଟାରୀରେ ସାଉଥ୍ ମୁଭି ନାନୁମ୍ ରାଉଡି ଧାମର ଗୀତକୁ ବ୍ୟବହାର କରିଛନ୍ତି। ଏଥିରେ ଧନୁଷ ରାଗିଯାଇ ନୟନତାରାଙ୍କ ନାଁରେ ନୋଟିସ୍ ପଠାଇବା ସହ 10 କୋଟି ଦାବି କରିଛନ୍ତି, ଯାହାର ଜବାବ ଦେଇ ନୟନତାରା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ 3 ପୃଷ୍ଠାର ଏକ ଚିଠି ପୋଷ୍ଟ କରିଛନ୍ତି, ଯେଉଁଥିରେ ନାୟିକା ଜଣକ ଧନୁଷଙ୍କ କାମ ପାଇଁ ତାଙ୍କୁ ପ୍ରଶଂସା କରିବା ସହ ନିଜ ଫ୍ୟାନ୍ସଙ୍କ ପ୍ରତି ଥିବା ତାଙ୍କ ଦାୟିତ୍ୱ ସମ୍ପର୍କରେ କହିଛନ୍ତି। ଏହାଛଡ଼ା ନାନୁମ୍ ରାଉଡି ଧାମର ଗୀତକୁ ବ୍ୟବହାର କରିବା ପୂର୍ବରୁ ନୟନତାରାଙ୍କ ଟିମ୍ ଧନୁଷଙ୍କଠାରୁ ଏନ୍ଓସି ମାଗିଥିଲା, କିନ୍ତୁ ଧନୁଷ ତାକୁ ପ୍ରତ୍ୟାଖ୍ୟାନ କରିଥିବା ନୟନତାରା କହିଛନ୍ତି। ନାନୁମ୍ ରାଉଡି ଧାମ 2015 ଡିସେମ୍ବର 29 ତାରିଖରେ ରିଲିଜ୍ ହୋଇଥିଲା। ଏଥିରେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଥିଲେ ନୟନତାରା ଓ ବିଜୟ ସେତୁପତି। ଫିଲ୍ମର ପ୍ରଯୋଜକ ଥିଲେ ଧନୁଷ। Bureau report, RCN Odia.